ସିକିମର ନାଥୁଲା ସେକ୍ଟରରେ ଭାରତୀୟ ଯବାନ ଏବଂ ଚୀନୀ ସୈନିକମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା, ଏହା ଉପରେ ଚୀନ ଏକ ବିଚିତ୍ର ବୟାନ ଦେଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ସବୁଠୁ ବଡ଼ କଥା, ଚୀନର ସମସ୍ତ ପ୍ରଶାସନର ସରକାରୀ ମୁଖପାତ୍ରମାନେ ଏଭଳି ଏକ ଘଟଣାକୁ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ସେମାନଙ୍କ ମତରେ ଏମିତି କୌଣସି ଘଟଣା ହୋଇନାହିଁ। ଯଦିଓ ଭାରତ ତରଫରୁ ଏକଥାକୁ ସ୍ପଷ୍ଟ କରାଯାଇଛି କି ଏ ସଂଘର୍ଷ ତ ହୋଇଥିଲା, କିନ୍ତୁ ଏହା ଏକ ମାମୁଲି ସଂଘର୍ଷ ଥିଲା, ଯାହାକି କଥାବାର୍ତ୍ତା ଜରିଆରେ ସମାଧାନ କରାଯାଇଛି, କିନ୍ତୁ ସଂଘର୍ଷ ତ ହୋଇଥିଲା। ସୂତ୍ରରୁ ଜଣାପଡ଼ିଛି କି ସିକିମର ନାକୁଲା ସେକ୍ଟରରେ ବା ସିକିମର ଉତ୍ତରରେ ଥିବା ନାକୁଲା ସେକ୍ଟରରେ ଚୀନୀ ସୈନିକମାନେ ଘୁଷପେଟ କରିବା ବା ଅନୁପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏଥିରେ ନିୟୋଜିତ ଥିବା ଭାରତୀୟ ଯବାନମାନଙ୍କର ସତର୍କ ଦୃଷ୍ଟିରେ ଏହା ଭେଦ କରିପାରିନଥିଲା। ଫଳରେ ଭାରତୀୟ ଯବାନମାନେ ଏମାନଙ୍କୁ ପ୍ରତିରୋଧ କରିଥିଲେ। ପ୍ରତିରୋଧ ସଂଘର୍ଷର ରୂପ ନେଇଥିଲା ଏବଂ ଭାରତର 4 ଜଣ ଯବାନ ଏଥିରେ ଆହତ ହୋଇଥିବା ବେଳେ 20ରୁ ଅଧିକ ଯବାନ ଚୀନର ଘାଇଲା ହୋଇଯାଇଥିଲେ। ଭାରତୀୟ ଯବାନମାନେ ଏମାନଙ୍କୁ ଅତି ପ୍ରବଳ ଭାବରେ ଉତ୍ତମ ମଧ୍ୟମ ଦେଇ ବିଦା କରିଥିଲେ। କିନ୍ତୁ ଏ କଥାକୁ ଅସ୍ୱୀକାର କରୁଛି ଚୀନ। ଚୀନର ନିୟମିତ ଏକ ବୈଠକରେ ଚୀନର ବିଦେଶ ପ୍ରବକ୍ତା ଜାଓଲିନ୍ ଜାନ୍ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ କି ଏ ବିଷୟରେ କହିବା ପାଇଁ ମୋ ପାଖରେ କୌଣସି ଘଟଣା ନାହିଁ ବା ମୋ ଦୃଷ୍ଟିରେ ଏମିତି କୌଣସି ଘଟଣା ନାହିଁ ଯାହା ବିଷୟରେ ମୁଁ ମତବ୍ୟକ୍ତ କରିବି। ଏହାର ଅର୍ଥାତ୍ ଏହି ଘଟଣାକୁ ଚୀନ ଏପର୍ଯ୍ୟନ୍ତ ସ୍ୱୀକାର କରିନାହିଁ ଯେ ଏମିତି କୌଣସି ସଂଘର୍ଷ ହୋଇଛି। ଏପରିକି ଚୀନର କୌଣସି ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କିତ ତଥ୍ୟ ଆସିନାହିଁ। କିନ୍ତୁ ଚୀନର ପେଟ୍ରୋଲ ଲକ୍ସରେ ଯାହା ବୟାନ ରହିଛି, ଏଥିରେ ଜଣାପଡ଼ିଛି କି ଯଦି ଏଭଳି କୌଣସି ଘଟଣା ରହିଛି ଏବଂ ଏଥିରେ ସୈନିକ ଆହତ ହେବାର ସୂଚନା ରହିଛି, ତାହେଲେ ଏହା ରେକର୍ଡ ଅନ୍ତର୍ଭୁକ୍ତ ହେବାର ଆବଶ୍ୟକତା ରହିଛି। ଏକଥା ସ୍ପଷ୍ଟ ଯେ ନର୍ଥ ସିକିମର ନାକୁଲା ସେକ୍ଟରରେ ଏହି ସଂଘର୍ଷ ହୋଇଥିଲା। ସବୁଠୁ ବଡ଼ କଥା ହେଲା, ଏବେ ବ୍ୟାପକ ମାତ୍ରାରେ ସୀମାରେ ଚାରିପଟେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ନର୍ଥ ସିକିମର ନାକୁଲା ସେକ୍ଟର ପ୍ରାୟ ସମୁଦ୍ର ପତନଠାରୁ 5000 ଫୁଟ ଉପରେ ଏବଂ ଏତି ଉପରେ ଚୀନୀ ସୈନିକମାନେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଯେଉଁ ସଂଘର୍ଷ ହୋଇଛି, ଏଥିରେ 20 ଜଣ ଯବାନ ଚୀନର ଆହତ ହୋଇଥିବାର ସାମ୍ନାକୁ ଆସିଛି। ତେଣୁ ଏତେ ଉପରେ ବି ସଂଘର୍ଷ କରିବା ପାଇଁ ପଛାଉ ନାହିଁ ଚୀନ। କିନ୍ତୁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ମିଡ଼ିଆ ମଧ୍ୟ ଏଥିରେ ସ୍ପଷ୍ଟ କରିଛି ଯେ ଭାରତ ଏବଂ ଚୀନ ସୈନ୍ୟ ମଧ୍ୟରେ ଏମିତି କୌଣସି ପ୍ରକାରର ଗଣ୍ଡଗୋଳ ହିଁ ହୋଇନାହିଁ। ତେବେ ସବୁଠୁ ବଡ଼ କଥା, ଚୀନ ଏବେ ସ୍ପଷ୍ଟ କରି କହିଛି କି ସୀମାରେ ଥିବା ଭାରତୀୟ ଏବଂ ଚୀନୀ ସୈନିକମାନଙ୍କ ମଧ୍ୟରେ ଏଭଳି କୌଣସି ଘଟଣାକୁ ପ୍ରଶ୍ରୟ ଦିଆ ନଯାଉ, ଯାହାକି ସୀମା ବିବାଦର ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଭଣ୍ଡୁର ହୋଇଯିବ ବା ଏହା ଏକ ଅନ୍ୟ ପ୍ରତିକ୍ରିୟା ନେଇ ଜନ୍ମ ନେବ। ତେଣୁ ସୀମା ବିବାଦ କ୍ଷେତ୍ରରେ ଶାନ୍ତି ଓ ସହାବସ୍ଥାନ ପାଇଁ ଆବଶ୍ୟକ ହେଉଛି ଉଭୟ ଦଳର ସୈନିକମାନଙ୍କର ସଂଯମ ଆଚରଣ କରିବା। କୋର୍ କମାଣ୍ଡର ସ୍ତରୀୟ ବୈଠକରେ ମଧ୍ୟ ଏଭଳି ନିଷ୍ପତ୍ତି ହେବା ଏବଂ ଚୀନୀ ସୈନିକ ଭାରତୀୟ ସୈନିକମାନେ ସେମାନଙ୍କର ବେସ୍ ଛାଡ଼ି ପଛକୁ ଫେରିବା ଏବଂ ଏଥିରେ ଶାନ୍ତି ସହାବସ୍ଥାନ କରିବା ଦିଗରେ ବାରମ୍ବାର ଡିପ୍ଲୋମାଟିକ୍ ଏବଂ ପ୍ରତିରକ୍ଷା ସ୍ତରରେ କଥାବାର୍ତ୍ତା ହୋଇଥିଲେ ମଧ୍ୟ ପ୍ରତିଥର କୌଣସି ନା କୌଣସି ବାହାନା ଦେଖାଇ ଚୀନ ଏଭଳି ବୈଠକରୁ ନିଜକୁ ଦୂରେଇ ନେଉଛି। ସେପଟେ ସବୁଠୁ ଚକିତ କରି ସି ଜିନପିଙ୍ଗ, ଚୀନର ରାଷ୍ଟ୍ରପତି, ବିଶ୍ୱସ୍ତରୀୟ ଯେଉଁ ଭାଷଣ ଦେଇଛନ୍ତି, ତାହା ମଧ୍ୟ ଚିନ୍ତାର ବିଷୟ। ତାଇୱାନଠୁ ନେଇକରି ଦକ୍ଷିଣ ଚୀନ ସମୁଦ୍ର, ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ବାରମ୍ବାର ଷଡ଼ଯନ୍ତ୍ର ଏବଂ ବିଶୃଙ୍ଖଳ କରୁଥିବା ଏକ ରାଷ୍ଟ୍ରର ରାଷ୍ଟ୍ରପତି କହିଛନ୍ତି କି ଏବେ ବଡ଼ ଦେଶମାନଙ୍କର ଦାୟିତ୍ୱ ହେଉଛି ଛୋଟ ଦେଶମାନଙ୍କୁ ନ ଧମକାଇବା, ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ଖେଳାଇବା ଏବଂ ଅନ୍ୟ ଦେଶମାନେ ନିଜର କ୍ଷମତା ବା ପଦର ଦୁରୁପଯୋଗ କରି ଶୀତଳ ଯୁଦ୍ଧକୁ ଜନ୍ମ ନ ଦେବାର ସମୟ ଆସିଛି। ଜିନପିଙ୍ଗଙ୍କ କହିବା କଥା ହେଉଛି କି ବିଜ୍ଞାନ ଏବଂ ପ୍ରଯୁକ୍ତି କରୋନା ମହାମାରୀର ଲଢ଼େଇରେ ସାମାନ୍ୟ ଅଗ୍ରଗତି ତ କରିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏବେ ଏମାନେ ମହାମାରୀକୁ ସମ୍ପୂର୍ଣ୍ଣ ଖତମ କରିଦେବାର ବହୁତ ଦୂରରେ ଅଛନ୍ତି। ତେଣୁ ଏବେ ଦେଶମାନଙ୍କର ପଦକ୍ଷେପ ହେଉଛି କି ପରସ୍ପର ଶାନ୍ତି ଓ ସହାବସ୍ଥାନ ରଖିବା, ପରସ୍ପର ବିନିମୟରେ ବିଶ୍ୱର ବାଣିଜ୍ୟକୁ ଅଗ୍ରାଧିକାର ଦେବା, ଶାନ୍ତି ସହାବସ୍ଥାନ ସ୍ଥାପନ କରିବା ଏବଂ ଛୋଟ ଦେଶମାନଙ୍କର ସୁରକ୍ଷା ଦିଗରେ ସେମାନଙ୍କୁ ସହଯୋଗ କରିବା, ନା କି ସେମାନଙ୍କୁ ଡରାଇ ଧମକାଇ ନିଜ ପାଶରେ ରଖିବା। ଏହା ଜିନପିଙ୍ଗ କହୁଥିବା ଶୁଣି ବିଶ୍ୱର ଅନ୍ୟ ନେତାମାନେ ମଧ୍ୟ ଚକିତ ହୋଇଯାଇଛନ୍ତି। କାରଣ ସବୁଠୁ ବଡ଼ କଥା ହେଲା, Taiwan, Japan, Philippines, Thailand, Myanmar, Bhutan, Pakistan ଏମିତି କୌଣସି ଦେଶର ସୀମା ନାହିଁ ଯେଉଁଠି ଚୀନ ନିଜର କବ୍ଜା ଜମାଇବା ପାଇଁ ଚିନ୍ତା କରୁନାହିଁ।
ଏପରିକି ଭାରତର ସୀମା ବିବାଦ ସହ ଏଯାଏଁ ଲିପ୍ତ ରହୁଛି ଚୀନ। ତେଣୁ ଏବେ ଚୀନ ରାଷ୍ଟ୍ରପତିଙ୍କ ଏଭଳି ବୟାନବାଜି ହିଁ 100 ମୂଷାକୁ ଖାଇ ବିଲ୍ଲି ହଜ୍ ଯାତ୍ରା କଲା ଭଳି ଅନୁଭୂତ ହେଉଛି। ତଥାପି ଜିନପିଙ୍ଗ ଏ ଭାଷଣ ଦେଇଛନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଲୋଚନାର ବିଷୟ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଭଳି କିଛି ଘଟଣାକୁ ସ୍ୱୀକାର ନକରି ଚୀନର ଗ୍ଲୋବାଲ ଟାଇମ୍ସ ଏବେ ଏହି ଘଟଣାକୁ ବାଏଁ ବାଏଁ ଉଡ଼ାଇ ଦେବାର ପ୍ରଚେଷ୍ଟା କରିଛି। କିନ୍ତୁ ସେପଟେ ଭାରତୀୟ ଯବାନମାନଙ୍କ ତରଫରୁ ସ୍ପଷ୍ଟ ସଂକେତ ମିଳିଛି କି ଏବେ ସୀମା ବିବାଦର ସମାଧାନ ଚୀନ ହାତରେ ଅଛି। ସେମାନଙ୍କୁ ପଛକୁ ହଟିବାକୁ ପଡ଼ିବ ଏବଂ ସୀମାରେ ଶାନ୍ତି ସହାବସ୍ଥାନ ବଜାୟ ରଖିବାକୁ ପଡ଼ିବ। ଆଉ ଏବେ ଏହା ଚୀନ ହାତରେ ରହିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।